ଓଡ଼ିଶାର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ଯେହେତୁ ଆମେ ପାପ କରିଛୁ ତାଙ୍କୁ ବସେଇକିରି, ତେଣୁ ଆମେ ପ୍ରାୟଶ୍ଚିତ କରିବା ଉଚିତ। ପୁରା ଭାରତୀୟ ସଂସ୍କୃତିରେ ଆମେ ଜାଣିଛୁ ଭିନ୍ନ ଭିନ୍ନ ଧର୍ମ। ଆମେ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଅଗଷ୍ଟ 9ରୁ ଅଗଷ୍ଟ 15 ଗୋଟିଏ ପ୍ରାୟଶ୍ଚିତ ସତ୍ୟାଗ୍ରହ ସପ୍ତାହ ପାଳନ କରିବାକୁ ଯାଉଛୁ। ଏଇଟା ଏଠି ଲୋଅର ପିଏମ୍ଜିରେ ମୁଁ ନିଜେ ବସିବା ସହିତ ଓଡ଼ିଶାରେ ଏ ସତ୍ୟାଗ୍ରହ ପାଳନ ହେବ। 11 ତାରିଖରେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅନଶନ ରଖିବେ ଲୋକମାନେ ଏବଂ ପ୍ରତ୍ୟେକ ଚାଷୀକୁ, ପ୍ରତ୍ୟେକ ବ୍ୟକ୍ତିକୁ ନିବେଦନ କରୁଛୁ ଯେ ଅତି କମରେ ଗୋଟିଏ ଦିନ, ଗୋଟିଏ ଟାଇମ୍ ଅନଶନ ରଖିବା ପାଇଁ। ଏଇଥିପାଇଁ ଯେ ଆମେ ଯେତେବେଳେ ବି ଆନ୍ଦୋଳନ କରିବାକୁ ଯାଇଛୁ, ଚାଷୀମାନଙ୍କ ସ୍ୱାର୍ଥ ନାହିଁ, ସ୍ୱାର୍ଥକୁ ନେଇକରି ସରକାର ରୋକି ଦେଇଛନ୍ତି, ସରକାର ଭୁବନେଶ୍ୱରରେ ପୂରେଇ ଦେଇନାହାନ୍ତି। ଆଉ ଆଜି ଓଡ଼ିଶାରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, କେବଳ ଚାଷ କଥା ନୁହେଁ, ଚାଷଠାରୁ ଆରମ୍ଭ କରି ଦୁର୍ନୀତି ଠାରୁ ଆରମ୍ଭ କରି ମଦ ବନ୍ୟାଠାରୁ ଆରମ୍ଭ କରି ଦୁଷ୍କର୍ମ ଠାରୁ ଆରମ୍ଭ କରି ଯେଉଁ ସମସ୍ୟା ଗୁଡ଼ିକ ସୃଷ୍ଟି ହେଇଛି, ସେ ସମସ୍ୟା ପାଇଁ ନିଜେ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଗୋଟିଏ ଅପାରଗ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବସେଇଛେ, ଯେଉଁଥିପାଇଁ ଆମେ ସମସ୍ତେ ଦାୟୀ। ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ଯେହେତୁ ଆମେ ପାପ କରିଛୁ ତାଙ୍କୁ ବସେଇକିରି, ତେଣୁ ଆମେ ପ୍ରାୟଶ୍ଚିତ କରିବା ଉଚିତ। ପୁରା ଭାରତୀୟ ସଂସ୍କୃତିରେ ଆମେ ଜାଣିଛୁ, ଭିନ୍ନ ଭିନ୍ନ ଧର୍ମଶାସ୍ତ୍ରରେ ଜାଣିଛୁ ଯେ ଯଦି ପାପ କରାଯାଏ ତାହେଲେ ପ୍ରାୟଶ୍ଚିତ କରାଯାଏ ଏବଂ ପ୍ରାୟଶ୍ଚିତ କରିବାର ଭିନ୍ନ ଭିନ୍ନ ବିଧାନ ରହିଛି। ତା ଦେହରୁ ଗୋଟିଏ ପ୍ରକ୍ରିୟା ହେଉଛି ଉପବାସ ପ୍ରକ୍ରିୟା, ଅନଶନ ପ୍ରକ୍ରିୟା। ଯେଉଁ ଅନଶନ ପ୍ରକ୍ରିୟା ଦ୍ୱାରା ଆମେ ନିଜକୁ ଶୁଦ୍ଧ କରିବା ସହିତ, ପବିତ୍ର କରିବା ସହିତ ପୁରା ସମାଜକୁ ପବିତ୍ର ରାସ୍ତାରେ ନେଇଯାଇପାରିବୁ। ତେଣୁ ନବୀନ ପଟ୍ଟନାୟକ ଯେଉଁ ଆମେ ବସେଇଛୁ 25 ବର୍ଷ ଧରି ଏବଂ ଓଡ଼ିଶା ଯେଉଁ ତଳିତଳାନ୍ତ ହେବାରେ ଲାଗିଲାଣି, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ଏବଂ ଆମେ ସମସ୍ତେ ତାଙ୍କୁ ବସେଇକି ଦାୟୀ। ସେଥିପାଇଁ ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଆମେ ଅଗଷ୍ଟ 9, ଯେଉଁଟା କ୍ରାନ୍ତି ଦିବସ, ସେଠାରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଆମେ ଏଠି ବସିବୁ ଲୋଅର ପିଏମ୍ଜିରେ। ଏବଂ ତା ସହିତ ଯେ ଯେଉଁ କଥା ଆମେ କହୁଛୁ, ସେ କଥାକୁ ନେଇକରି ଓଡ଼ିଶାରେ କିଭଳି ଜନଚେତନା, ଜନଜାଗରଣ ସୃଷ୍ଟି ହେବ, ତାକୁ ନେଇକରି ଇଏ ସତ୍ୟାଗ୍ରହ ପାଳନ କରାଯିବ।
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଗୋଟେ ଅଦ୍ଭୁତପୂର୍ବ ପଲିଟିକାଲ ଭ୍ୟାକ୍ୟୁମ୍ ହେଇଛି। ଯେଉଁମାନେ ବିରୋଧୀ ଦଳ ଲୋକ ଭାବୁଥିଲେ, ଦୁଇଟା ଯାକ ବିରୋଧୀ ଦଳ, ଆପଣ କାଲି ବିଜେପିର ଚିତ୍ର ସବୁ ଦେଖିଲେ, ଭିଜୁଆଲ ଦେଖେଇଲେ, ଓଡ଼ିଶାବାସୀଙ୍କୁ କହିଲେ ଏବଂ ଯାହାଙ୍କୁ ନେଇ ହଟ୍ଟଗୋଳ ତାଙ୍କ ସାଙ୍ଗେ ମଧ୍ୟ ସାଣ୍ଟଗାଣ୍ଟ ହେଲା। କଂଗ୍ରେସ ପାର୍ଟି ବିଷୟରେ ବେଶୀ କିଛି କହିବା ଉଚିତ ନୁହଁ। ଶରତ ପଟ୍ଟନାୟକ ନିଜେ କହିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ଆମର କହିବାକୁ ସ୍ଥିର ରହିବ। ତେଣୁ ଦୁଇଟା ଯାକ ପ୍ରମୁଖ ବିରୋଧୀ ଦଳ ବେଳେବେଳେ ବିଜେଡ଼ି ଦ୍ୱାରା ହ୍ୟାଣ୍ଡେଲ୍ ହେଉଛି। ତେଣୁ ଓଡ଼ିଶାବାସୀଙ୍କ ଆଗରେ ଗୋଟିଏ ବିକଳ୍ପ, ଓଡ଼ିଆ ଲୋକଙ୍କର 70-80 ଭାଗ ଲୋକଙ୍କର, ଚାଷୀ ମୂଲିଆ ହୁଅନ୍ତୁ, ବେକାରୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ନୂଆ ବିକଳ୍ପର ଆବଶ୍ୟକତା ରହିଛି। ଯଦି ସେ ବିକଳ୍ପ ନ ତିଆରି ହୁଏ, ସେ ବିକଳ୍ପ କରିବାରେ ଆମେ ସମର୍ଥ ନ ହେଉ, ତାହେଲେ ଓଡ଼ିଶାବାସୀ ଭବିଷ୍ୟତରେ ଆମକୁ ମଧ୍ୟ ଆନ୍ଦୋଳନକାରୀ ହିସାବରେ, ସିଭିଲ୍ ସୋସାଇଟି ହିସାବରେ, ଜନ ଆନ୍ଦୋଳନ ହିସାବରେ କ୍ଷମା ଦେବେନି। ସେଇଥିପାଇଁ ସେ ଶୂନ୍ୟତା ହେଇଛି। ଏଠି ଆମର ବିଶିଷ୍ଟ ଆଡ଼ଭୋକେଟ୍ କ୍ଷୀରୋଦ ବାବୁ ଅଛନ୍ତି, ଜନବାଦୀ ଆଡ଼ଭୋକେଟ୍, ଓଡ଼ିଶାର ଆରଟିଆଇ ଆନ୍ଦୋଳନ ସବୁଠୁ ବଡ଼ କାଣ୍ଡାରୀ ପ୍ରଦୀପ ପ୍ରଧାନ, ଅନ୍ୟ ସମସ୍ତ ପ୍ରମୁଖ ସାଥୀମାନେ ଏଠି ଅଛନ୍ତି। ଆମେ ନିଷ୍ପତ୍ତି କରିଛୁ, ଓଡ଼ିଶା ରାଜନୀତିରେ ଯେଉଁ ଅବସ୍ଥା ହେଇଛି, ଲୋକ ଟ୍ରଷ୍ଟ ହରୁଛନ୍ତି ନ୍ୟାସନାଲ୍ ପାର୍ଟିରୁ, ଯେମିତି ଡିଏମ୍କେର ସେଠି ଏଆଇଡିଏମ୍କେ ବିକଳ୍ପ ହେଇଛି, ସେମିତି ଟିଡିପିର ୱାଇଏସ୍ ରେଡ୍ଡି ବିକଳ୍ପ ହେଇଛନ୍ତି, ଏଠି ସେମିତି ଜନଗଣଙ୍କ ଗୋଟେ ବିକଳ୍ପ ବିଷୟରେ ନବନିର୍ମାଣ ସଂଗଠନ ଓ ଆରଟିଆଇ ସଂଗଠନ ସମସ୍ତେ ମିଶିକି ଗୋଟେ ନୂଆ ବିକଳ୍ପ ତିଆରି କରୁ, ସେ ଉଦ୍ଦେଶ୍ୟରେ ଅକ୍ଷୟ କୁମାର ପ୍ରତୀକ ଭାବରେ ଅନଶନ ବସୁଛନ୍ତି ଯେ ପ୍ରକୃତରେ ଆମେ ଓଡ଼ିଆ ଲୋକମାନେ ଏଭଳି ଅଯୋଗ୍ୟ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି 25 ବର୍ଷ ବହିଲୁ, ସେ ପ୍ରାୟଶ୍ଚିତ କରିବା ପାଇଁ ଯେଉଁ ଆମର ପ୍ରତୀକ ଭାବରେ ଆମ ସଂଗଠନର ଶୀର୍ଷ ଅନଶନ ବସୁଛନ୍ତି, ସେଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ତୃଣମୂଳ ସ୍ତରରେ ଏଇଟା ଆପଣଙ୍କର ଯେଉଁ ସଂଗଠନ, ଇଏ କେତେ ଦୂର କାର୍ଯ୍ୟକାରୀ କରୁଛି ବା ଆପଣ ଖାଲି ରାଜଧାନୀ ଉପରେ ଫୋକସ୍ କରୁଛନ୍ତି ନା ତୃଣମୂଳ ସ୍ତରରେ ଯେଉଁଟା ଗାଁ
ତମାମ ଓଡ଼ିଶାରେ ଯଦି କେଉଁ ସଂଗଠନ ଆର୍ଏସ୍ଏସ୍ ବିଏସ୍ପି ଢାଞ୍ଚାରେ ସବୁଦିନ ଗାଁକୁ ଯାଏ, ସେଇଟା ନବନିର୍ମାଣ ସଂଗଠନ। ଆପଣ ପ୍ରତିଦିନ ଦେଖିବେ, ଏଭ୍ରି ଡେ, ଆପଣ ଏ ମାସରେ ଦେଖିବେ ଆମେ ଚାରି ଚାରିଟା ଜିଲ୍ଲା ସମ୍ମିଳନୀ କରୁଛୁ, 15 ଦିନ ଓଡ଼ିଶା ଟୁର୍ କରୁଛୁ, ଏଭ୍ରି ଡେ ଆମେ ଆକ୍ଟିଭିଟି କରୁଛୁ। ତା ବାଦ ଆମର ଏଠି ରଶ୍ମି ଅଛନ୍ତି, ଆପଣ ଦେଖି ରାଉଣ୍ଡରେ ଆହୁରି କାମ। ଆଜି କେନାଲକୁ ପାଣି ଆସିନି, ଆଜି ଧାନ ବିକ୍ରି ହେଉନି। ଡେ ଟୁ ଡେ କଥାରେ ସାଧାରଣ ଲୋକ ସମାଜ ସେତିକି ଆଡ୍ରେସ୍ କରୁଥାଏ, ସେ ହେଉଛି ନବନିର୍ମାଣ କୃଷକ ସଂଗଠନ, ଆରଟିଆଇ ଆନ୍ଦୋଳନ। ଏବଂ ଆ ପରେ ଆମେ ନିଶା ଭାଷା ଆନ୍ଦୋଳନ ଦେଉଛି, ସମସ୍ତଙ୍କୁ ଯୋଡ଼ିବୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ସିଭିଲ୍ ସୋସାଇଟି କାମ କରୁଛନ୍ତି, ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ସମସ୍ତଙ୍କ ସମ୍ମିଳନ ହୋଇ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଆ ଲୋକଙ୍କର ନୂଆ ବିକଳ୍ପ ହେବ, ଯାହା ଓଡ଼ିଶାବାସୀଙ୍କ କାମକୁ, ଓଡ଼ିଆଙ୍କ କଥାକୁ ଅଗ୍ରାଧିକାର ଦେବ, ପଛ ଲାଙ୍ଗୁଡ଼ ହୋଇକି ରହିବନି, ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ଶାଖାର ସ୍ୱାର୍ଥ ପୂରଣ କରିବ ନାହିଁ କି କଂଗ୍ରେସ ପାର୍ଟି କଥା ନାଚିବ ନାହିଁ। ଓଡ଼ିଆ ଲୋକଙ୍କ ସ୍ୱରରେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଅବିରତ କାମ କରିବା ପାଇଁ ପ୍ରୟାସ ଉଦ୍ୟମ କରୁଛୁ। ଏଇଥିପାଇଁ ଆଜିର ସାମାଜିକ ସମ୍ମିଳନୀ।
ନବନିର୍ମାଣ କୃଷକ ସଂଗଠନକୁ ନେଇକି ଗାଁ ଗହଳିର ଚାଷୀ କେତେ ଦୂର ଆଶାବାଦୀ?
ଆପଣ ଦେଖନ୍ତୁ, 30 ବର୍ଷ ହେଲା ଗୋଟେ ଭ୍ୟାକୁମ୍ ଥିଲା। ସୋସିଆଲିଷ୍ଟ ପାର୍ଟି ମାନେ ଚାଷୀ ମୂଲିଆ କଥା କହୁଥିଲେ, ସେମାନଙ୍କ ବିଲୟ ଘଟିଲା। କମ୍ୟୁନିଷ୍ଟମାନେ ସମୟକ୍ରମେ କମ୍ ସକ୍ରିୟତା ପ୍ରଦର୍ଶନ କରୁଛନ୍ତି। ତ ନବନିର୍ମାଣ ହେଉଛି ଓନ୍ଲି ଟ୍ରଷ୍ଟ ରହିଛି ଏବଂ ଆମ ସେ ଯାହା ଲୋକ ଏକ୍ସପେକ୍ଟେସନ୍ ଅଛି, ସେଇଟା ଆମେ ପୂରଣ କରିବୁ।